ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ସେମିତି ରାଣ୍ଡାଲ ଅଛି। ତ ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ହେଉଛି ସଣ୍ଡେ, ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହୁଥାନ୍ତୁ। ଆଜି ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ମୁଁ ଯାହା କରୁଛି ଆପଣମାନଙ୍କୁ ମୁଁ ସବୁ ଜଣେଇବି। ତ ଚାଲନ୍ତୁ, ଏବେକାର ସମୟ ହେଲାଣି 8:30। ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ। ରେଡ଼ି ହେଇକି ପଳେଇ ଆସିଲି। ଝିଅକୁ ଯାଇକି ଟିକେ ଛାଡ଼ି ଦେଇକି ଆସେ। ଆଜି ସଣ୍ଡେ, ତାର କୋଚିଂ ଅଛି। ତ ତାକୁ ଛାଡ଼ିକି ଆସିଲା ବେଳକୁ ଦେଖିବା ବାଟରେ ଯଦି ଭଲ ମଟନ୍ ଟିକେ ଥିବ ଆଣିକି ଆସିବା, ଆଣିକି ଟିକେ କଷାକଷି କରିବା। ଆଉ ମହାନ ପୁରୁଷ ଏଇଠି ଶୋଇଛନ୍ତି। ଉଠୁ ଉଠୁ, ଏ ଉଠୁ, ଲେଟ୍ ହେଲାଣି, ଜାଣିପାରୁନୁ ବୋଧେ। ମମି ନାହିଁ ବୋଲି ଓ ଶୋଇଛି। ଆଉ ମମି ଥିଲେ ନହେଲେ ତାକୁ ଉଠିକି ଉଠେଇ ସାରନ୍ତେଣି। ହଉ ଚାଲନ୍ତୁ ଯିବା। ଆଉ ଝିଅ ରେଡ଼ି କୋଚିଂ ପାଇଁ ଆମର।
ଲାଇକ୍, ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍ଟାକୁ ଅନ୍ କରିକି ଅଲ୍ କରିଦେବେ।
ଛାଡ଼ି ଦେଇକି ଆସିବା। ଛାଡ଼ି ଦେଇକି ଆସିକି ଦେଖିବା କ'ଣ ହେଉଛି। ବାବା କାଲି ସକାଳୁ କହୁଥିଲେ ପିକନିକ୍ ଯିବେ ବୋଲି। ଘରେ ଏମିତିରେ ବି ନାହାନ୍ତି, ତ ସେ ଅଫିସ୍ ଷ୍ଟାଫଙ୍କ ସାଙ୍ଗରେ ଯାଇଛନ୍ତି ତାରାତାରିଣୀ ବୁଲାବୁଲି କରିବା ପାଇଁ। ଘରେ ତ ଆମେ ଅଳ୍ପ ଜଣ। ଆସିକି ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଝିଅକୁ ଟିକେ ଛାଡ଼ି ଦେଇକି ଆସିବା, ତାର ଟାଇମ୍ ହେଇଗଲାଣି। ଯିବା, ଛାଡ଼ିକି ଆସିଲା ପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ପାଖାପାଖି ହେଇଗଲାଣି। ଝିଅର ମୋର ଯାଉଛୁ କୋଚିଂ। ବ୍ଲଗ୍ ପାଇଁ ତାର କୋଚିଂ ବି ଲେଟ୍ ହେଇଗଲାଣି। ଯାଇକି ପହଞ୍ଚିକି ଆକୁ ଛାଡ଼ି ଦେଇକି ଆସିବା। ବାଟରୁ ଆସିଲା ପରେ ଟିକେ କଷ ଚାରାଖାରା ମଟନ୍ ଟିକେ ଆଣିବା। ଝିଅ, ଖାଇବୁ ଟିକେ ଆଜି? ଆଉ ତ ରୋଷେଇବାସ କରିବା। ତ ମୁଁ ଏବେ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆକୁ ଛାଡ଼ିକି ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ସବୁ ପ୍ରକାର ମାଛ ଭାଇଙ୍କ ପାଖରେ ଏଠି ମିଳେ। ଚିଙ୍ଗୁଡ଼ି ମାଛ ସବୁ ପ୍ରକାର ଏଠି ମିଳେ। ଭଲ ଖାସି ଟିକେ ଓହଳିଛି, ଦେଖିକି ନେବା। ରବିବାର ମାନେ ତ ଜାଣିଥିବେ ମଟନ୍ ଟିକେ ହବ। ଆଉ ଚାଲନ୍ତୁ, ମଟନ୍ ନେଇକି ଘରେ ପହଞ୍ଚି ଆପଣମାନଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ। ଏବେ ସମୟ ହେଲାଣି ଆସିକି 11ଟା। ତ ତା କୋଚିଂ ଆଗରେ ମୁଁ ଏବେ ଛିଡ଼ା ହେଇଛି। ତ ସିଏ ଏବେ ଆସିବ ଆମ ଝିଅ, ତ ତାକୁ ନେଇକି ଏବେ ଘରକୁ ଯିବା। ତ ଘରକୁ ଗଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ତାକୁ ନେଇକି ଯିବା। ଆଉ ଆ ଆ, ଜଲ୍ଦି ଆ, ଲେଟ୍ ହେଲାଣି, ଆ। ସକାଳୁ ସକାଳୁ ପଇଡ଼ ପାଣି ପିଇଲେ ପେଟ ପୁରା ଥଣ୍ଡା। ତ ନାଳି ଟିକେ ଅଛି, ପତଳା ନାଳି, ଟେଷ୍ଟ ଲାଗୁଛି। ତ ଛୁଆମାନେ ଏଠି ଖେଳୁଛନ୍ତି। ଟିକେ ହାଇ କରିଦିଅ ପିଲେ ପିଲେ। ତ ଛୋଟବେଳ କଥା ଟିକେ ମନେ ପଡ଼ିଯାଏ ଯେତେବେଳେ ଛୋଟ ଛୁଆମାନେ ସବୁ ଖେଳନ୍ତି। ତ ଚାଲନ୍ତୁ, ସେମାନେ ଖେଳୁଥାନ୍ତୁ, ଆମେ ଯିବା ଆଗକୁ ବଢ଼ିବା। ଆଉ ପକଉନୁ ବେ।
ଏତିକି।
ଥାଉ। କରିପାରି ନାହିଁ। ଫାଷ୍ଟ ତେଲ ଗରମ ହେଲା ପରେ ଟିକେ ଚିନି, ଗୋଟା ଗରମ ମସଲା ପକେଇ, ପିଆଜ ଟିକେ ପକେଇକି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଇକି ମୁଁ ବର୍ତ୍ତମାନ କଷେଇଲି। ତାପରେ ଏଥିରେ ଆମେ ଆଡ଼୍ କରିବା ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସବୁତକ ମସଲା, ଅଦା ରସୁଣ ପେଷ୍ଟ। ତ ତାକୁ ଭଲରେ ଏମିତି କଷିବା ଟିକେ। ତ କଷି ସାରିଲା ପରେ ଦେଖିବେ କ'ଣ କେମିତି ହେଉଛି। ଆଉ ବର୍ତ୍ତମାନ କଷିଗଲାଣି। ଏବେ ଚାରାଖାରା ମଟନଟାକୁ ଆଡ଼୍ କରିବା। ମଟନଟା ଏବେ ମ୍ୟାରିନେସନ୍ ହେଇକି ଅଛି, ତ ତାକୁ ପକେଇବା। ଆଉ ଟିକେ କଣ?
ଅଳ୍ପ ଟିକେ କଷିଛି, ତ ସେଥିରେ ଆମେ ଟମାଟୋ ପ୍ୟୁରିଟାକୁ ଆଡ଼୍ କରିଦେବା। ଟେଷ୍ଟଟା ଜବରଦସ୍ତ ହେବ। ଆପଣମାନେ ଯଦି ବି କଟା ଟମାଟୋ ପକାଉଛନ୍ତି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ପକାନ୍ତୁ। ମାନେ ଟିକେ ଆମ ଖୋଲିଆ, କ'ଣ କେତେ ବାଟ ହେଲାଣି। ଓ ହୋ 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 ଭାଇ, ରୋଗନ ଦେଖୁଥିବେ ଭାଇ, କି ବାସ୍ନା ଭାଇ, ପେଟ ପୁରି ଯାଉଛି ବାସ୍ନାରେ। ଏ ଯେଉଁ ବାସ୍ନାରେ ନା ଆପଣଙ୍କର ପେଟ ପୁରିଯିବ। ତ ଏବେ ସବୁ ରେଡ଼ି ହେଇଗଲା କଷାକଷି, ଖାଲି ପ୍ରେସରରେ 2ଟା ସିଟି ମାରିଦେବା। ତାପରେ ସିଟି ହେଲା ଭିତରେ ମୁଁ ଯାଇକି ମୋ କାମ ସାରି ଗାଧା ଗାଧି କରି ଆପଣଙ୍କ ପାଖକୁ ପଳେଇ ଆସିବି। ତାପରେ ଖାଇଲା ବେଳକୁ ଦେଖାଉଛି ମଟନଟା କେମିତି ହେଇଛି। ଆଉ ଚାଲନ୍ତୁ। ସମୟ ହେଲାଣି 2ଟା। ମୁଁ ପୁରା ଗାଧା ଗାଧି କରି ପୁରା ରେଡ଼ି ହେଇକି ପଳେଇ ଆସିଲି ମଟନ୍ ଖାଇବି ବୋଲି। ଭାଇ, ଏକ୍ସାଇଟେଡ଼ ଆଉ ରହି ହେଉନି। ଚାଲନ୍ତୁ ମଟନ୍ଟା ଖୋଲିଆ, ଖାଇବା। ମୁଁ ମଟନ୍ ଖୋଲିଲା ବେଳେ ଆପଣଙ୍କୁ ଭିଡ଼ିଓଟା କରିକି ଦେଖାଉଛି, ଚାଲନ୍ତୁ। ଭାଇ, ମଟନ୍ ପୁରା ଜବରଦସ୍ତ, ପୁରା ଘୋ ଘା ହେଇଛି ମଟନ୍ଟା ପୁରା। ତ ଯେଉଁମାନେ ଖାଇବେ ତ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସନ୍ତୁ। ତ ଫାଷ୍ଟ ଦିଦି ଆମର ଟେଷ୍ଟ କରି କହିବ କେମିତି ଲାଗୁଛି।
ତରକାରୀ ଏତେ ଟେଷ୍ଟ ହେଇଛି, ମୁଁ ଆଉ ରହିପାରିଲିନି, ମୁଁ ଆଗ ଖାଇଦେଲି। ବହୁତ ବଢ଼ିଆ ହେଇଛି, A1, A1।
ଧନ୍ୟବାଦ। ତ ମୋର ଏଇଠି ତରକାରୀ ଥୁଆ ହେଇଛି। ଖାଇକି ବର୍ତ୍ତମାନ ମୁଁ ଉପରକୁ ଆସିଲି ହେରି। ଆପଣମାନେ ଜାଣିଥିବେ ଯେମିତି ଘରେ 4 ଦିନ ହେଲାଣି ମମି ନାହିଁ, ତ କାଲି ସିଏ ଆସିକି ପହଞ୍ଚିବ ସନ୍ଧ୍ୟା 7ଟାରେ। ବାବା ବି ଏମିତି ସକାଳୁ ନାହାନ୍ତି, ତାରାତାରିଣୀ ଯାଇଛନ୍ତି। ତ ସେଇ ଜାଗାରେ ବହୁତ ସାରା ମୋର ମେମୋରିସ୍ ଅଛି। ମୋତେ ପ୍ୟାକିଂ କରିବାର ଅଛି, କାରଣ ଆଉ 3 ଦିନ ମୁଁ ଘରେ ହିଁ ରହୁଛି। ତ 3 ଦିନ ପରେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କେତେ ଦିନ ପାଇଁ ଯାଉଛି, ଆଉ ସେଇ ବିଷୟରେ ଆପଣ ନେକ୍ସଟ ବ୍ଲଗ୍ରେ ସବୁ ଜାଣିପାରିବେ। 4ଟା ବେଳେ ପ୍ୟାକିଂ କରି ଟିକେ ମୁଁ ଶୋଇ ପଡ଼ିଥିଲି। ତ ଏବେକା ସମୟ ହେଲାଣି ସନ୍ଧ୍ୟା 6ଟା। ତ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।